ପୁଣି ଇସ୍କନର ମନମାନି। ବାରମ୍ବାର ତାଗିଦ ଓ ଚେତାବନୀ ଭିତରେ ପୁଣି ରଥଯାତ୍ରାର ଆୟୋଜନ କରିଛି ଇସ୍କନ। କାନାଡାର ଦୁଇଟି ସ୍ଥାନରେ ଗତ ମେ 30 ଏବଂ 31 ତାରିଖରେ ଅଦିନିଆ ରଥଯାତ୍ରା କରାଯାଇଛି। ଗତ 30 ତାରିଖରେ କାନାଡାର ୱାଟର ଲୁ ପାର୍କରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଏହାପରେ 31 ତାରିଖରେ ଅର୍ଥାତ୍ ଗତକାଲି ନାୟଗ୍ରାରେ ପୁଣି ଥରେ ରଥଯାତ୍ରା ପାଳନ କରାଯାଇଛି। ଅଦିନିଆ ରଥଯାତ୍ରାକୁ ନେଇ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଇସ୍କନକୁ ଚେତାବନୀ ଦେଉଛି, ତଥାପି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବାରମ୍ବାର ଅବମାନନା କରୁଛି ଏହି ଅନ୍ତର୍ଜାତୀୟ ଧାର୍ମିକ ଅନୁଷ୍ଠାନ। ଏଭଳି କରି ସେ ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ କରୁଛି। ନିଜର ଅଜବ ଯୁକ୍ତି ରଖି ରଥଯାତ୍ରା ପାଳନ କରୁଛି ଇସ୍କନ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ରହିଥିବା ବେଳେ ଅତିଥିରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିର ତାତ୍ସଲ୍ୟ ଉଡ଼ାଉଛି। ଅମାନିଆ ଇସ୍କନ ଯେତେ ଚେତାବନୀ ଦେଲେ ବି ଖାତର କରୁନଥିବା ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, ଆମ ସହିତ କାନାଡାରେ ରହୁଥିବା ପ୍ରବାସୀ ଓଡ଼ିଆ ସୁନନ୍ଦା ମିଶ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ରଥଯାତ୍ରା କେବେ ହେବ ସେ ନେଇ ସ୍ୱତନ୍ତ୍ର ତିଥି ଅଛି, କିନ୍ତୁ ଏଭଳି ଅଦିନିଆ ରଥଯାତ୍ରା ବାରମ୍ବାର ଇସ୍କନ ତରଫରୁ କରାଯାଉଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତ ନିଜେ କାନାଡାରେ ରହୁଛନ୍ତି, 30 ଆଉ 31 ତାରିଖ ରଥଯାତ୍ରା ବିଷୟରେ ଆପଣ ବି ଜାଣିଥିବେ।
ନମସ୍କାର ଆଜ୍ଞା। ଆପଣ ଯାହା ପ୍ରଶ୍ନଟି ପଚାରିଲେ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ ପାଇଁ, ଆମ ଓଡ଼ିଆ ସଂସ୍କୃତି ପାଇଁ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ପାଇଁ। ଯୋଉଟା ଏହାଦ୍ୱାରା ଆମ ସଂସ୍କୃତିର ଯୋଉଟା ମୌଳିକତା ଏବଂ ଗରିମା ନଷ୍ଟ ହେଉଛି। ଜଗନ୍ନାଥ ସଂସ୍କୃତି ହେଉଛି ଶୃଙ୍ଖଳା ବା ସମର୍ପଣର ସଂସ୍କୃତି। ଆମେ ତାଙ୍କୁ ସମସ୍ତେ ଏଠିକାର ଓଡ଼ିଆ ଜଗନ୍ନାଥ ପ୍ରେମୀ ସମସ୍ତେ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ, ତାଙ୍କୁ ଚିଠି ମାଧ୍ୟମରେ ଆମେ ଇମେଲ କରିଛୁ, ତାଙ୍କଠୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଉତ୍ତର ଆସିନାହିଁ। ଆମେ ବିନମ୍ର ପୂର୍ବକ ତାଙ୍କ ସହ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା ବି କରୁଛୁ। ତ ଆମକୁ ଯୋଉଟା ଆମ ସମସ୍ତଙ୍କ ମନରେ ଅତ୍ୟନ୍ତ ଆଘାତ କରୁଛି ଓ ଦୁଃଖଦାୟକ ହେଉଛି।
ସୁନନ୍ଦା ମ୍ୟାଡାମ, ଆପଣଙ୍କ ଭଳି ଅନେକ ଓଡ଼ିଆ ଥିବେ କାନାଡାରେ। ଓଡ଼ିଆ ସୋସାଇଟି ହଉ କିମ୍ବା ଆପଣ ଯେଉଁମାନଙ୍କ ସମ୍ପର୍କରେ ଅଛନ୍ତି, ସେମାନେ ଏଇ ଘଟଣାକୁ କେମିତି ଦେଖନ୍ତି? କାରଣ ଗଜପତି ମହାରାଜ ବାରମ୍ବାର ଏଭଳି ଅଦିନିଆ ରଥଯାତ୍ରାକୁ ବିରୋଧ କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ବିରୋଧ କରୁଛି, କିନ୍ତୁ ତା ସତ୍ତ୍ୱେ ବି ଇସ୍କନ ଏଥିରୁ ବାଦ ପଡୁନାହିଁ।
ଏଠିକାର ସମସ୍ତ ଓଡ଼ିଆ ବା ଅନ୍ୟାନ୍ୟ ଜଗନ୍ନାଥ ପ୍ରେମୀମାନେ, ଓଡ଼ିଆ ନୁହେଁ, ମୁଁ ଅନ୍ୟ ଅଣ ଓଡ଼ିଆଙ୍କ ସାଙ୍ଗରେ ବି କଥା ହୋଇଛି। ଆଉ ମୁଁ ଏକା ନୁହେଁ, ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ସେମାନେ ଅନ୍ୟମାନଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ଆମମାନଙ୍କ ପାଇଁ ଅତ୍ୟନ୍ତ ଏକ ଅପମାନଜନକ ଲାଗୁଛି ଆଉ ସେମାନେ ସମସ୍ତେ ତୀବ୍ର ନିନ୍ଦା କରୁଛନ୍ତି।
ତାହେଲେ ଯେଉଁ ବିଦେଶୀ ନାଗରିକମାନେ ଅଛନ୍ତି, ସେମାନେ ଜଗନ୍ନାଥଙ୍କୁ ବହୁତ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ଯେଉଁଥିପାଇଁ ରଥଯାତ୍ରା ହେବା ମାତ୍ରକେ ବା ଶୁଣିବା ମାତ୍ରକେ ସେମାନେ ସେ ସ୍ଥାନକୁ ଯିବା ପାଇଁ ଚାହୁଁଥିବେ। ଆପଣଙ୍କ ଭଳି ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଭାରତୀୟମାନେ ଅଛନ୍ତି, ସେମାନେ ତାକୁ ବିରୋଧ କରନ୍ତି ନା ନାହିଁ? ସେହି ସମୟରେ ସେମାନେ ସେ ବିଦେଶୀ ନାଗରିକମାନଙ୍କୁ ସଚେତନ କରନ୍ତି ନା ନାହିଁ ଯେ ରଥଯାତ୍ରାର ଇଏ ସମୟ ନୁହେଁ, ଯେତେବେଳେ ତିଥି ଅଛି ସେତେବେଳେ ରଥଯାତ୍ରା ହେବ?
ଆଜ୍ଞା, ଆମେ ଏଇ ଆଜି ଯାହା ବି ଆମେ କରୁଛୁ, ସମସ୍ତ ନିର୍ଦ୍ଦେଶନା ଗଜପତି ମହାରାଜଙ୍କର ନିର୍ଦ୍ଦେଶନାରେ ଆମେ କରୁଛୁ, ତାଙ୍କ ନିର୍ଦ୍ଦେଶରେ। ଆଉ ଗତକାଲି ଯେଉଁ ଥିଲା ଆମର ଏଠି 31 ତାରିଖରେ ନାୟଗ୍ରାରେ ଯେଉଁ ସେମାନେ ଅଦିନିଆ ରଥଯାତ୍ରା କରୁଥିଲେ, ତ ସେଠିକାର ଓଡ଼ିଆମାନେ ଆଗରୁ ଯେ ଅବଗତ ହୋଇଛନ୍ତି ଆମମାନଙ୍କର ଏହି ଗଜପତିଙ୍କ ନିର୍ଦ୍ଦେଶନାରେ ଆମେ ଯେଉଁ ତୀବ୍ର ବିରୋଧ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ, ତ ସେମାନେ କେହି ଜଣେ ବି ଓଡ଼ିଆ ସେଠି ଯୋଗଦାନ କରିନଥିଲେ ସେଇ ରଥଯାତ୍ରାରେ। ଆଉ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମର ଯେମିତି ଶ୍ରୀମନ୍ଦିର ଅନୁସାରେ ଆମର ରଥଯାତ୍ରାର ନିର୍ଦ୍ଦିଷ୍ଟ ତାରିଖ ଯେମିତି ହୋଇଛି ଜୁଲାଇ 16 ତାରିଖରେ ହେବା ପାଇଁ, ଆମେ ସେମାନଙ୍କୁ ଚେଷ୍ଟା କରୁଛୁ, କିନ୍ତୁ ସେମାନଙ୍କର ଗୋଟିଏ ଉତ୍ତର, ଆମେ ଅଲରେଡ଼ି ଆଗରୁ ଏଇ ସ୍ଥାନଟି ବୁକ୍ କରିଦେଇଛୁ, ତେଣୁକରି ଆମେ ରଥଯାତ୍ରା କରିବୁ। ଆଉ ତାଙ୍କ ପାଖରୁ ଆମେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଉତ୍ତର ପାଇନାହୁଁ।
କିନ୍ତୁ ବିଦେଶରେ ଇସ୍କନ ବେଶ ସକ୍ରିୟ, କେବଳ କାନାଡା ବୋଲି ନୁହେଁ, ବହୁତ ଦେଶରେ ଏମିତି ସ୍ଥିତି ଆମେ ଦେଖିବାକୁ ପାଉଛୁ। ଅଷ୍ଟ୍ରେଲିଆରେ ମଧ୍ୟ ଆମେ ଅଦିନିଆ ରଥଯାତ୍ରା ଦେଖିବାକୁ ପାଇଲୁ। ଏ ଘଟଣାକୁ ଜଣେ ଓଡ଼ିଆ ଭାବରେ, ଜଗନ୍ନାଥ ପ୍ରେମୀ ଭାବରେ ଆପଣ କେମିତି ଦେଖିବେ? ତାକୁ ନେଇ ଓଡ଼ିଶାରେ ତ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି, ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ସେମାନେ ସ୍ପଷ୍ଟୋକ୍ତି ରଖୁଛନ୍ତି ବା ଏଭଳି ଗୋଟେ କଥା କହୁଛନ୍ତି ଯେ ଇଏ ବିଗ୍ରହ ନୁହନ୍ତି, ଇଏ କେବଳ ମୂର୍ତ୍ତି, ଯାହାକୁ ନେଇ ଆମେ ଭ୍ରାମ୍ୟମାଣ ହିସାବରେ ପୂଜା କରିପାରିବୁ ଏବଂ ତାକୁ ରଥଯାତ୍ରାରେ ମଧ୍ୟ ଆମେ ସାମିଲ କରୁଛୁ। ଆପଣ ଏ କଥାକୁ ସହଜରେ ଗ୍ରହଣ କରିପାରୁଛନ୍ତି କି?
ନାଇଁ ଆଜ୍ଞା, କେବେ ବି ଆମେ ସେଇ କଥାକୁ ଗ୍ରହଣ କରିପାରିବୁ ନାହିଁ। କାରଣ ଆମର ସ୍କନ୍ଦ ପୁରାଣ ହିସାବରେ ହେଉ ବା ଆମର ଶ୍ରୀମନ୍ଦିରର ଆମର ଯେଉଁ ତିଥି, ଯେଉଁ ପରମ୍ପରା ରହିଛି, ଆମେ ସେହି ତିଥି ଆଉ ଶାସ୍ତ୍ର ବିଧି ବାହାରରେ ଅଦିନିଆ ରଥଯାତ୍ରା କିପରି ନହେବ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ କେମିତି ଏଇଟା ମାନେ ତିଥି ଅନୁସାରେ ହବ, ଆମେ ସେଇଟାକୁ ଚେଷ୍ଟା କରୁଛୁ। ଆଉ ବାରମ୍ବାର ଯେପର୍ଯ୍ୟନ୍ତ ନ ହୋଇଛି, ଆମେମାନେ ସମସ୍ତେ, ମୁଁ ନୁହେଁ, ଅନେକ ଓଡ଼ିଆଙ୍କ ପ୍ରାଣରେ, ଜଗନ୍ନାଥ ପ୍ରେମୀଙ୍କ ପ୍ରାଣରେ ସେମାନଙ୍କୁ ବହୁତ କଷ୍ଟ ଲାଗୁଛି। କାରଣ ଯେଉଁଟା ଆମେ ପିଲାଦିନରୁ ଦେଖି ଆସିଛୁ, ଏତେ ବର୍ଷ ହୋଇଗଲାଣି, ସେଇଟା ତିଥି ଅନୁସାରେ ହୋଇ ଆସୁଛି, ଆଉ ଆମେ ସେଇଟାକୁ କେବେ ବି ନେବୁନି। ଆଉ ପୁରୀ ଶ୍ରୀମନ୍ଦିରର ପ୍ରଶାସନ ସମସ୍ତେ ଆମ ସାଙ୍ଗରେ ସହଯୋଗ କରୁଛନ୍ତି। ଆଉ ପୁରୀର ଗଜପତି ସେ ପ୍ରତି କ୍ଷଣରେ ଆମକୁ ତାଙ୍କ ନିର୍ଦ୍ଦେଶନା ଅନୁସାରେ ଆମେ ସମସ୍ତେ ତାଙ୍କ କଥାକୁ ଆମେ ଯେମିତି ତାଙ୍କୁ ପ୍ରଥମ ସେବକ ଭାବରେ, ମହାପ୍ରଭୁଙ୍କ ପ୍ରଥମ ସେବକ ଭାବରେ ଆମେ ଜାଣିଛୁ। ତାଙ୍କର ସେ ସ୍ପଷ୍ଟ କରିଛନ୍ତି ଯେ ଆମେ ଯେପର୍ଯ୍ୟନ୍ତ ଇସ୍କନ ମାନେ ସେମାନେ ଆମ କଥା ଶୁଣୁନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇ ଦାବିଟି ରଖି ଚାଲିବୁ ଓ ଆଗକୁ ବି ଆମର ଏହା ରହିବ।
ବିଦେଶରେ ହେଉଥିବା ଇଏ ଅଦିନିଆ ରଥଯାତ୍ରା ଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ପାଇଁ ଆପଣମାନଙ୍କ ଭଳି ଯେଉଁ ପ୍ରବାସୀ ଓଡ଼ିଆମାନେ କିମ୍ବା ଓଡ଼ିଆ ସୋସାଇଟି ଅଛନ୍ତି, ସେମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।